ଏଇଠି ଅଛି ବଲ।
ମୁଁ ଜାଣିନି।
ଆଚ୍ଛା, ଭଲ କହ, ସେ ମୂର୍ତ୍ତି କୋଉଠି ଅଛି, ନହେଲେ ମାରିକି ନାକ ତଣ୍ଟି ଫୁଟେଇବି।
ମୁଁ ସତ କହୁଛି ଆଜ୍ଞା, ମୁଁ ସେ ମୂର୍ତ୍ତି ବିଷୟରେ କିଛି ଜାଣିନି।
ତୁ ସାଲା ଅଳ୍ପ ଚାଲିଛୁ, ବିଲକୁଲ ଚାଲିଛୁ ସାଲା।
ମୁଁ ଜାଣିନି।
साला साला हमको झूठ बोलू है साले। साला चुपचाप बता, वो मूरत कोথায় আছে?
ମତେ ମାରୁ ମାରୁ ମାରିଦେଲେ ମୁଁ ସେ ଗୋଟିଏ କଥା କହିବି, ମୁଁ ସେ ମୂର୍ତ୍ତି ବିଷୟରେ କିଛି ଜାଣିନି, ଜାଣିନି, ଜାଣିନି।
ଇଏ ଶଳା ପୁରା ପିଟା ବାବାଜୀ ଅଛି।
सखी दादा, वो साला ऐसा नहीं मानेगा।
ଆଜ୍ଞା, ୟା ପାଖରୁ କଥା ଆଦାୟ କରିବାକୁ ହେଲେ ହାତ ନୁହଁ, ଅସ୍ତ୍ର ବ୍ୟବହାର କର।
हाँ, हुकुम करो।
ସଲିମ ଚାଚା, ବାବା କା ପୁତଲା ଚେକ୍ କର।
अभी कर।
ଏଇ, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, କହିଦେ ସେ ମୂରତ କେଇଠି ଅଛି, କହ।
ମୁଁ ଜାଣିନି, ମୁଁ ଜାଣିନି,
ହେଇଠି ହେଇଠି ହେଇଠି
ସାଲା ତତେ।
ଜାଣିନି।
ବାବା ମହାଶୟ, ଭଲରେ ଭଲରେ ମାନିଯାଅ। ଇଏ ଆମ ଓଡ଼ିଶା ପଠାଣ ନୁହନ୍ତି କି ଇଣ୍ଡିଆ ପଠାଣ ବି ନୁହନ୍ତି। ବାପା, ଛେଳି ଗୋରୁ କାଟିବା ପର୍ଯ୍ୟନ୍ତ ଏଙ୍କର ଗତାଗତ ନୁହଁ। ଇଏ ତକିଖା ରୋହିଙ୍ଗ୍ୟା ପଠାଣ, ବାଂଲାଦେଶରେ 70 ଖୁନ କରି ଏଠିକି ଆସିଛି।
ମୁଁ ସତ କହୁଛି ଆଜ୍ଞା, ମୁଁ ସେ ମୂର୍ତ୍ତି ବିଷୟରେ କିଛି ଜାଣିନି।
ଏ ମାନିଯା, ନହେଲେ ଭୁସି ଦବ, କଲିକତା ପଳେଇବ।
ମୋ କଥାଟା ଶୁଣ।
ମମତା ଦିଦି ଏରିଆକୁ ବାହାର ପୋଲିସ ନୋ ଏଣ୍ଟ୍ରି। ହେ, ମାନିଯା।
कुछ कपड़े के अलावा कुछ नहीं। वो साले को पूछो वो मूरत कहां पर है, पूछो साले को।
ପାଗଳ ହେଇଗଲାଣି।
ପାଇବନି, ପାଇବନି, ପାଇବନି। ତମ ଭଳି ପାପୀମାନଙ୍କ ଆଖିକୁ ମୋ ଠାକୁର ଜମା ଦେଖାଯିବନି।
साला बहुत पकड़ पकड़ करता है, सामान लगा दो साले को।
ଓ ଭାଇ, ଏ ଭାଇ, ଆରେ ସେଠି କଣ ହଉଛି? ହଁ ଭାଇ, ଇଏ କଣ? ସେ ବାବାଜୀ ଲୋକ ତାକୁ ମାରୁଛ କାହିଁକି? ହଁ, ଏଇଠି ଅନେଇଲ, ଅଭିଶାପ ଦବ, ସବୁ ମରିବ ତମେ।
ए, तू चुपचाप अपना रास्ता देख, हमको ଆମ କାମ କରିବାକୁ ଦେ।
ଏଇ, କହ ଭାଇ, କହ ସେ ମୂରତ କେଇଠି ଅଛି?
ଏଇ ଦେଖ, ଏଇ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏଇ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଭଲ କି ଦେଖ, ସେଇଠି ଅଛି ମୋ ଜଗନ୍ନାଥ, ସେଇଠି ଅଛି ମୋ ଜଗନ୍ନାଥ।
ଏଇ ସାଲା ବାବାଜୀ, ମତେ ଥଟ୍ଟା କରୁଛୁ ବେ, ଥଟ୍ଟା କରୁଛୁ ସାଲା।
ମୁଁ ସତ କହୁଛି।
ଚାଲ ପଛକୁ, ଶଳା ତା ପଛକୁ ଯା, ସେଇଠିକି ଯା। ଆଉ ବାବାଜୀ ଦେହରେ ହାତ ଦେଇପାରିବନି ରେ ପଠାଣ। ନାରାୟଣ ବାବାଜୀ ଜଗନ୍ନାଥଙ୍କ ନାଁ ନେଇ ସାରିଛି। ଜଗା ସିନା ଆସିବନି, ହେଲେ ବାଇଆ ଆଇଛି। ତୁ ଆଜି ମଲୁରେ କଳା ପାହାଡ।
ତତେ ଭଲରେ ଭଲରେ କହି ଦଉଛି, ଏ ଜାଗା ଛାଡି ଚାଲିଯା।
ହଁ ବେ ଶଳା କଳା ପାହାଡ, ମୁଁ ପଳେଇବି, ରହିବିନି ତୋ ଭଳିଆ ଏଠି ବୁଲିକିରି ବାଳ ବଦଳେ ସୁନୁ ପାମ୍ପୁଡ଼ି ବିକିବିନି। ଯିବି, କିନ୍ତୁ ଯିବା ପୂର୍ବରୁ ତୋତେ ନେଇ ଶଳା ଆଗ ସମୁଦ୍ର କୂଳ ଥାନାରେ ପୁରେଇବି, ତାପରେ ଯିବି। ଚାଲ।
ଏଇ,
ଏ ଜଗା, ଏ ବାବାଜୀକି ଛାଡ଼ିଦିଅ। କିଏ କୋଉଠି ଅଛ? ବାବାଜୀକି ବଞ୍ଚାଅ। ଏ ଜଗା, ବାବାଜୀକି ବଞ୍ଚେଇ ଦେ ରେ ଜଗା। ବାବାଜୀ, ବାବାଜୀ।
ଆରେ କଣ ହେଲା ତୋର?
କଣ ହେଲା ତ?
କଣ ହେଲା?
କୋକି, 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 ପାଣି।
ପାଣି।
ପାଣି, ପାଣି, ପାଣି। ଏ ଭାଇଆ, ଆରେ ତୋର କିଛି ହବନି ରେ, ଏ କିଛି ହବନି ତୋର, ଏ କିଛି ହବନି।
ଅଛ ହେଇଛି, ସବୁ ହେଇଛି। ମୋ ଜଗା, ମୋ ଜଗା ମୋ ସହିତ ଭାବ ଲଗେଇ ଦେଇଛି। ଏଇ ଦେଖ, ମୋ ଜଗା କେମିତି ମତେ ହାତ ଠାରି ଡାକୁଛି।
କହୁଛି। ଏ ଭାଇଆ, ଆ ଭାଇଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇଆ, ଏ ଭାଇଆ, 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 ଏ ଭାଇଆ, ଆରେ କଥା କହ ରେ, ଆରେ କଥା କହ। ଆରେ ତୁ କଥା ନ କହିଲେ ବଡ଼ ମାଉ କି ଉତ୍ତର ଦେବି ରେ? ଏ ପାଗଳା, ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଆରେ କଥା କହ ରେ। ଆରେ ତୁ ପୁରା ପ୍ରତିଦିନ ସକାଳେ ମନ୍ଦିରରେ ଶଙ୍ଖ ଫୁଙ୍କିଲେ ଆମ ବ୍ରାହ୍ମଣ ବସ୍ତିର ଲୋକମାନେ ନିଦରୁ ଉଠନ୍ତି। ଆରେ କଥା କହ ରେ। ଚାଲ ଚାଲ, ଆମ ଘରକୁ ପଳେଇବା, ଚାଲ ଚାଲ। ଏ ଭାଇରା, ଆରେ କଥା କହ। ତୁ କଥା ନ କହିଲେ ଜଗା ପାଖରେ ଯୋଉ ଗୀତ ଗାଉ ସେ ଗୀତକୁ କିଏ ଗାଇବ ରେ? ତୋର ମୋର ଭାବ କିଏ ବା କାଉଁ ବୁଝିବ, ଆମ ଭିତରେ ଥାଉ। ଏ ଭାଇଆ, ଆରେ କଥା କହ, କଥା ବାବା।
ପାଣି ଦେ, ପାଣି ଦେ, ପାଣି ଦେ।
ପାଣି ପାଣି ପାଣି
ଅଜୁ, ହେ ଅଜୁ, ତାମାନେ ଭାଇଆ
ମରିଗଲା।
ନାଇଁ।
ବାବା, ଗୀତା ବଡ଼ ମା ଫୋନ କରୁଛନ୍ତି।
ବଡ଼ ମା ନୁହେଁ ରେ, ସୁନା ଫୋନ କରିଥିବ, ପଚାରିବ କେତେବେଳେ ଆସିବୁ, ମା ପାଇଁ ଆଡ଼ପ ଅଭଡ଼ା ଆଣିଛୁ ନା?
ମୁଁ କଣ କହିବି? ବାବା, ପୁଣି ଫୋନ କଲେ। ନେ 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 ନେ, ତମେ କଥା କୁହ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ତୁ କଥା, ତୁ କଥା। ଆରେ ଉଠଉନୁ, ବୁଢ଼ୀଟା ହାର୍ଟ ପେସେଣ୍ଟ।
ହ୍ୟାଲୋ।
ଆରେ ଫୋନ କାଇଁ ଉଠଉନୁ? କେତେବେଳେ ଫେରିବୁ? ଅଭଡ଼ା ଆଣିଛୁ ଟି?
ହଁ ବଡ଼ ମା, ଗୋଟେ ବାହି ହାଣ୍ଡି ଆଣିଛି, 50 ଜଣ ଖାଇଲେ ବି ବଳିବ।
ଆରେ ଏତେ କଣ ହବ?
ବଡ଼ ମା, ଆମ ଗାଁରେ ପୁରା 700 ଲୋକ, ଏତିକିରେ କଣ ଅଣ୍ଟିବ?
ଏ ମା, ଦେଲୁ ଦେଲୁ। ଭାଇ, ମୋ ପାଇଁ ମୋତିମାଳି ଆଣିଛୁ ଟି? ଆରେ କିଛି କହୁନୁ କାହିଁକି ଭାଇ?
ଫୁଲମାଳା ଗୋଟେ ଗୁନ୍ଥି ରଖିଥାଲ ସୁନା, ଗଲେ ତ ଭାଇକୁ ଦବୁ।
ଫୁଲମାଳ? ଫୁଲମାଳ ତାକୁ କାହିଁ ଦେବୁ?
ପୁରୀକୁ ଆସିଲାନି ଯେ ତୋ ଭାଇଟା ଠାକୁର ହେଇଗଲା।
ଆଚ୍ଛା ଆଚ୍ଛା, ମୁଁ ଜାଣେ ପରା, ରଥରେ ଜଗନ୍ନାଥଙ୍କୁ ଦେଖି ମୋ ଭାଇର ଭାବ ଉଛୁଳି ପଡିଥିବ।
ଦେ ମତେ। ଏ ଭାଇ, ଭାଇ, ଭାଇନା ଟିକେ ଫୋନ ଦେଲୁ।
ହଁ ହଁ ହଁ, ଦଉଛି ଦଉଛି। ଏ ଭैया, ଆରେ ନେ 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 ନେ, ରାଧା ଫୋନ କରୁଛି, ନେ କଥା। ଆରେ ନେ।
ଏ ଭାଇନା, ଆଉ କଣ ଖବର? ପୁରୀ ବୁଲାବୁଲି କଲ? ମୋ କଥା ମନେ ଅଛି ନା ନାଇଁ?
ଏ ରାଧା, ଭାଇଆ ମତେ ଫୋନ ଦେଇକି ଦେଇକି ପଳେଇଗଲା ଜାଣୁ।
ଆଁ? ହଁ ଜାଣିଛି, ଶଙ୍ଖା ଆଣିବା ପାଇଁ ବୋଧେ ମନେ ନଥିବ କି କଣ, ଆଉ ସେଇଥିପାଇଁ ତ ଉଠିକି ପଳେଇ ଯାଇଥିବେ। ହେଲେ ଭାଇ, ଶଙ୍ଖା ନ ହେଲା ପର୍ଯ୍ୟନ୍ତ ତୁ ତାକୁ ସାଙ୍ଗେ। ହ୍ୟାଲୋ ହ୍ୟାଲୋ, କଟିଗଲା ନା?
ବାପା, ଏବେ ଆମେ କଣ କରିବା? ବାୟାର ମଲା ଦେହକୁ ନେଇ କଣ ଆମେ ଗାଁକୁ ଚାଲିଯିବା?
ନାଇଁ ନାଇଁ ରେ, ସେମିତି କଲେ ତା ଘର ଦୁଆରୁ ମା ପୁଅଙ୍କର କୋକେଇ ଉଠିବ, ସୁନାଟା ପାଗଳି ହେଇଯିବ।
ତାହେଲେ ଗାଁକୁ ଗଲେ ବାୟା କଥା କଣ କହିବା?
ହଜିଗଲା।
ହଜିଗଲା?
ହଁ, ରଥଯାତ୍ରା ଭିଡ଼ ଭିତରେ ବାୟାଟା କୋଉଠି ହଜିଗଲା।
କିନ୍ତୁ ବାୟାର ମଲା ଦେହଟା
ସ୍ୱର୍ଗଦ୍ୱାରରେ ଦାହ କରି ତା ପାଉଁଶକୁ ମହୋଦଧିରେ ଭସେଇ ଦବା।
ବାପା, ନିଜ ଲୋକ ନହେଲେ ତାକୁ ଆମେ ସ୍ୱର୍ଗ ଦ୍ୱାର ଦାହ କରିବା କେମିତି?
ତୁ ତା ଭାଇ ଆଉ ମୁଁ ତା ବାପା ହେଇଯିବାରେ ଅଛୁ।
ବାପା,
ହେ ଠାକୁରେ, କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ? ରଥ ଉପରେ ତା କଳା ସାଆନ୍ତକୁ ଟିକେ ଆଖି ପୁରେଇ ଦେଖିବ ବୋଲି କେତେ ଖୁସିରେ ମୋ ସାଥିରେ ପୁରୀ ଆସିଥିଲା। ପୁଣ୍ୟ କରିବାକୁ ଆସି ମରଣକୁ ଆଦରି ନେଲା କେମିତି? ତମେ ପରା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ତମେ ଜାଣିପାର, ହେଲେ ବାଇଆର ଅନ୍ତର କଥା ଜାଣିପାରିଲନି କେମିତି? ଅନ୍ଧୁଣୀ ବିଧବା ମାଟା ପାଖରୁ ତା ଆଶା ବାଡ଼ିକୁ ଛଡ଼େଇ ନେଲ କେମିତି? ଅଭିଆରୀ ଭଉଣୀର ରାକ୍ଷୀ ବନ୍ଧା ବନ୍ଦ କରିଦେଲ କେମିତି? ମୋ ରାଧାର ସ୍ନେହ ପ୍ରେମ ଭଲ ପାଇବାକୁ ତମେ ଅଜାଡ଼ି ଦେଲ କେମିତି ଠାକୁରେ? ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମତେ ଜଣା ନାହିଁ, ହେଲେ ଏମିତି ନ କଲେ ମାତ୍ର 3 ମାସ ଆୟୁଷ ଅଛି ବୋଲି ଡାକ୍ତର କହିଥିବା ଅନ୍ଧୁଣୀ ବୁଢ଼ୀର ଜୀବନଟା ଠକିନା ଚାଲିଯିବ। ଏତେ ଟିକେ ଦରଦ ଥିଲେ ତମେ କେବେ ଏମିତି କରିନଥାନ୍ତ ଠାକୁରେ। ସତରେ ସତରେ ବଡ଼ ବେଦରଦି ତମେ କଳା ସାଆନ୍ତେ, ବଡ଼ ବେଦରଦି ତମେ।
କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ, କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ, ଲୁହ ଏଠି ଧୋଇ ଦିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ, ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ ହାତ। ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ। ଜୀବନ ଏମିତି ଅବୁଝା ବିଜ୍ଞାନ, ତତେ ଛାଡ଼ି ସବୁ ଲାଗେ ମୂଲ୍ୟହୀନ। ସମ୍ପର୍କର ମାନେ ବୁଝେ ନା ମଣିଷ, ମିଛରେ ଅନ୍ୟକୁ ଦିଏ ଖାଲି ଦୋଷ। ଲହୁ ଏଠି ଜୀବନର ଲେଖେ ହସ୍ତାକ୍ଷର, ଦାହୁ ସାଧିବାକୁ ଭାଗ୍ୟ ମାଗେ ଅବସର। କରି କରାଉଛୁ ସବୁ ମିଳେନି ତ ଆଦି ଅନ୍ତ।
ଏ ମା, ତୁ କାହିଁ ମୋ କଥା ଶୁଣୁନୁ କହିଲୁ? ଭାଇ ଆସିଲେ ମୋରି ଉପରେ ବିଗିଡ଼ିବ। ଡାକ୍ତର ତତେ ମନା କରୁଛନ୍ତି ତୁ ଖାଲି ପେଟରେ ରହିବୁନି। ହେଲେ ତୁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ, ଦି ବେଳା ଔଷଧ ଖାଇନୁ। ଖାଲି ପେଟରେ ରହିଲେ ତୋ ଦେହର ଅବସ୍ଥା କ'ଣ ହବ ତୁ ଜାଣିଛୁ ଟି?
କ'ଣ ହବ? ନାଇଁ ନାଇଁ, କ'ଣ ହବ କହିଲୁ? ମତେ ଔଷଧ ଦେଖାଉଛୁ, ଡାକ୍ତର କଥା କହୁଛୁ। ମୋ ପାଇଁ ମୋ ପୁଅ ସବୁଠାରୁ ବଡ଼ ଡାକ୍ତର ପାଖରୁ ପରା ମହୌଷଧି ଆଣିବା ପାଇଁ ଯାଉଛି।
ତା ସାଙ୍ଗରେ ପଳେଇଥିଲେ ଭଲ।
ଯୋଉ ଔଷଧକୁ ଟିକିଏ ପାଇଦେଲେ ପାପୀମାନେ ମୁକ୍ତି ପାଇଯାଆନ୍ତି। କେତେ ବଡ଼ ବଡ଼ ରୋଗୀ ଭଲ ହେଇଯାଇଛନ୍ତି।
ହ୍ୟାଲୋ
ହ୍ୟାଲୋ ଫ୍ରେଣ୍ଡସ୍, ରୂପାଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୂପାଲି। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୀତା ବଡ଼ମାଙ୍କ ଘର, ଆଉ ଇଏ ହେଉଛନ୍ତି ମୋ ଗୀତା ବଡ଼ମା। ଆଉ ଇଏ ହେଉଛନ୍ତି ତାଙ୍କ ଗେଲି ଝିଅ ସୁନା। ଆରେ ହାଇ କରୁନା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଏକ ନିଆରା ବ୍ଲଗ୍ସ। ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଜଣେ ଓଡ଼ିଆଣୀର ଜଗନ୍ନାଥ ପ୍ରେମ। ତାଙ୍କ ପୁଅ ପୁରୀରୁ ମହାପ୍ରସାଦ ନେଇ ଫେରୁଛନ୍ତି, ଆଉ ମହାପ୍ରସାଦ ପାଇବା ପାଇଁ ବଡ଼ମା କେମିତି ସକାଳୁ ଉପାସ ଅଛନ୍ତି, ଆମେ ସେଇ କଥା ଜାଣିବା। ଆଚ୍ଛା ବଡ଼ମା, ତମେ କଣ ସତରେ ସକାଳୁ ଉପାସ ଅଛ?
ପୁରୀରୁ ମୋ ପାଇଁ ମୋ ପୁଅ ଏତେ ବଡ଼ ହାଣ୍ଡିରେ ମହାପ୍ରସାଦ ନେଇକି ଆସିଛି। ଭୋକ ମରିଗଲେ ମୁଁ କଣ ବେଶୀ ଖାଇପାରିବି?
ଅନେଇଥା, ସକାଳେ ଫେରିବା କଥା, ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ ତୋ ପୁଅର ଦେଖା ନାହିଁ। ଖାଲି ପେଟରେ ରହି ଦେହକୁ ବେଶୀ ଖରାପ କର। ହଁ।
ଶୁଣା, ସେମାନେ ଇଚ୍ଛା ଫୋନ କରିଥିଲେ, ଭାଇ ଆଉ କକି ସବୁ ସମସ୍ତେ ଏବେ ଆସି ପହଞ୍ଚିବେ।
ସ୍ୱପ୍ନ ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣନ୍ଦ ରାଧା। ସମସ୍ତଙ୍କର ଅପେକ୍ଷା କେତେବେଳେ ଫେରିବେ ବାୟନନା। ଆଚ୍ଛା ରାଧା,
ଭାବି,
ବାୟନା ତ ପୁରୀକି ଯାଇଛନ୍ତି, ତମ ପାଇଁ ପୁରୀରୁ କଣ ଆଣିବେ?
ମୁଁ କହିବି?
ହଁ, ଲାଜ କରେନି, କହିଦେ ବ୍ଲଗ।
ମୁଁ ଲାଜ କଲି ବୋଲି ତମେ କେମିତି ଜାଣିଲ?
କହୁନ।
ଏଇ
ନା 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 ନା, ସେ କହିବନି, ମୁଁ କହୁଛି। କୁହ। ଭାଇନା ରାଧା ପାଇଁ ପୁରୀରୁ ଶଙ୍ଖା ଆଣିବ। ଆଉ ତମ ପାଇଁ? ମୋ ପାଇଁ ମୋତିମାଳି। ଦେଖୁଛନ୍ତି ଫ୍ରେଣ୍ଡସ୍, ମା ପାଇଁ ଅବଢ଼ା, ଭଉଣୀ ପାଇଁ ମୋତିମାଳି, ଆଉ ପ୍ରେମିକା ପାଇଁ ବାହାରେ ଆଣିବେ ଶଙ୍ଖା। ଏଇ ତ ବାହାରେ ଆସିଗଲେଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରହୁଛି, ପୁଣି ଦେଖାହବ ରାତି 11ଟାରେ ଲାଇଭ୍ ଆସିଲେ। ଟାଟା, ବାଏ।
ବାବା, ବାବା, ତମେ ଏତେ ଡେରି କଣ କଲ ଯେ?
କକେଇ, ତମକୁ ଚାହିଁ ଚାହିଁ ମା ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ଏ ମା, ଅବଢ଼ା ଆସିଗଲା, ଏବେ ହାତ ମୁହଁ ଧୋ, ଖାଇସାରିଲା ପରେ ମେଡିସିନ ଖାଇବି। ଆଜି କକେଇ, ଅବଢ଼ା କାଇଁ?
ଅବଢ଼ା ମାରା ହେଇଗଲା ରେ ମା।
ମାରା ହେଇଗଲା ମାନେ?
ମାନେ ଆଣିଛି, ଗୋଟେ ବଡ଼ ହାଣ୍ଡି ଅବଢ଼ା ଆଣିଛି।
ହଁ?
ଆରେ କୁଆଡ଼େ ଗଲୁ? ଅବଢ଼ା ହାଣ୍ଡିଟା ନେଇ ଆ।
କାଇଁ, କେହି ତ ଆସୁନାହାନ୍ତି।
ବାପା, ତମେ ତ ଆସିଲ, ବାୟାନା କୁଆଡ଼େ ଗଲେ କି? ସେ କଣ ତମ ସାଙ୍ଗରେ ଆସିନାହାନ୍ତି?
ନା, ହଜିଗଲା।
ହଜିଗଲା? ଆରେ କିଏ ହଜିଗଲା?
ଆମ ବାଇଆ।
ତମେ ଏମିତି କଣ କହୁଛ ନନ୍ଦ?
ମୁଁ ସତ କହୁଛି ଭାଉଜ, ସତ କହୁଛି ମୁଁ।
ବାଇଆ ହଜିଗଲେ? କକେଇ, ସତରେ କଣ ମୋ ଭାଇ ପୁରୀରେ ହଜିଗଲା?
ବାପା, ତମେ ଏ ସବୁ କଣ କହି ଯାଉଛ? ତମେ ପା ଗଲାବେଳେ ମୁଁ ତ ବାରମ୍ବାର କହିଥିଲି ସେ ବୋକା ମଣିଷ କେବେ କୁଆଡ଼େ ବାହାରକୁ ଯାଇନାହାନ୍ତି, ତମେ ତାକୁ ତମ ପାଖାପାଖି ରଖିବ ବୋଲି।
ମୁଁ କଣ ତାକୁ ପାଖରେ ରଖିନଥିଲି କି? ହେଲେ ସେ କଣ ମୋ କଥା ଶୁଣିଲା? ମୁଁ ମନା କରୁଛି କୁଆଡ଼େ ଯାଆନି, କହିଲା କଣ ନା ରାଧା ପାଇଁ ଶଙ୍ଖା, ସୁନା ପାଇଁ ମାଳି ନେବି। ଶଙ୍ଖା ଆଉ ମାଳି ଆଣିବାକୁ ଗଲା ଯେ ଆଉ ଫେରିଲାନି, ହଜିଗଲା।
ତମେ ତାକୁ ଖୋଜିଲନି? ତାକୁ ନ ଖୋଜି ତମେ ଏକା ଏକା ଚାଲି ଆସିଲ କେମିତି?
ହଁ, ଥାନାକୁ ଯାଇଥାନ୍ତ, ପୋଲିସରେ ଇନଫର୍ମ କରିଥାନ୍ତ, ତାକୁ ଖୋଜାଖୋଜି କରି ସାଙ୍ଗରେ ନେଇକି ଆସିଥାନ୍ତ। ଅଥଚ ତମେ ଏକା ଏକା ଚାଲି ଆସିଲ କେମିତି ବାପା?
ଖୋଜିଥିଲେ କଣ ହେଇଥାନ୍ତା? ଯୋଉଠି ମିଳିବାର ସମ୍ଭାବନା ନାହିଁ ସେଠି ଖୋଜିବାର ମାନେ କଣ ହେଇପାରେ?
ମିଳିବାର ସମ୍ଭାବନା ନାହିଁ।
ବାପା, ତମେ କିଛି ଲୁଚଉନ ତ?
ସତ କୁହ ବାପା, କଣ ହେଇଛି? ତମେ ଏମିତି ସବୁ ଅବୁଝା କଥାବାର୍ତ୍ତା ଗୁଡ଼ା କଣ କରୁଛ? ଯାହା କହୁଛ ବୁଲେଇ ବଙ୍କେଇ କହୁଛ। ଆସିଲା ବେଳଠାରୁ ତମେ ଆମମାନଙ୍କ ମୁହଁକୁ ବି ଚାହୁଁନ। କଥା କହିଲା ବେଳେ ତମେ ଥରୁଛ, ତମ କଣ୍ଠ ଥରୁଛି। ସତ କୁହ ବାପା, କଣ ହେଇଛି?
କୁହ ନନ୍ଦ, ମୋ ପୁଅ କାହିଁ? ନହେଲେ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। କୁହ, ମୋ ପୁଅ କୁଆଡ଼େ ଗଲା?
ବାପା, ତମେ କଣ କିଛି ଶୁଣିପାରୁନ? ତମ ଛାତିରେ କଣ ପଥର ହେଇଯାଇଛି ନା କଣ?
ଛାତିର କଲିଜାଟାକୁ ପରା ସ୍ୱର୍ଗଦ୍ୱାରରେ ପୋଡ଼ି ଦେଇ ଆସିଛି।
ନାଇଁ, ମୋ ପୁଅର କିଛି ହବନି, ମୋ ଭାଇ ଆସିବ। କୁହ ନନ୍ଦ, ତମେ ମୋ ପୁଅକୁ ସାଙ୍ଗରେ ନେଇକି ଯାଇଥିଲ, ତାକୁ ସାଙ୍ଗରେ ନ ନେଇ ତମେ ଆସିଲ କେମିତି? କୁହ, ମୋ ପୁଅ କୁଆଡ଼େ ଗଲା?
ପକେଇ, ମୋ ଭାଇ କାହିଁ?
ବାପା, ତମେ କିଛି କହୁନ କାହିଁକି?
ବାପା କଥା କାହିଁ ମତେ ଅଲଗା ପ୍ରକାର ଲାଗୁଛି। ବାପା, ସତ କହିଲ, ବାନା ପୁରୀରେ ହଜିଗଲେ ନା କୋଉ ଗୋଟେ ଦୁର୍ଘଟଣାରେ ମରିଗଲେ?
ନାଇଁ, ମୋ ପୁଅର କିଛି ହବନି, ମୋ ପୁଅ ଫେରିବ, ତା ମା ପାଖକୁ ସେ ନିଶ୍ଚୟ ଫେରିବ। ବାଇଆ, ବାଇଆ ରେ, ଏ ବାଇଆ!
ବଡ଼ମା, ତମ ଅବଢ଼ା ଆସିଗଲା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଇଏ
କଣ ଇଏ? କଣ ଇଏ? ମୁଁ ତମକୁ କହୁଥିଲି ନା ଭାଇଆ ଛୋଟ ଛୁଆ ନୁହେଁ, ସେ ହଜିଯିବ। ତମ କଥା ମୋ କଥା ଶୁଣିଲନି, ବଡ଼ ମା ବିରକ୍ତ ବୋଲି ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାବା, ମୁଁ ସେ ସମୁଦ୍ର କୂଳ ଥାନାକୁ ଗଲି ଆଉ ରିପୋର୍ଟ କଲି, ଭାଇଆର ଫଟୋ ମଧ୍ୟ ଦେଖେଇଲି। ସେଠି ମୋର 20-25 ଲୋକ ଚିହ୍ନା ଥିଲେ, ସିଧା ଯାଇ ସେଠୁ ଭାଇଆକୁ ଧରି ଆଣିଲେ। ପଚାରୁନ ପଚାରୁନ, ସେଠି ସେ କ'ଣ କରୁଥିଲା?
କଣ କରୁଥିଲା?
ଆମକୁ ନ ପାଇ ଏ ସମୁଦ୍ର କୂଳରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟରେ ଲଗେଇକି ତାକୁ ବସି କାନ୍ଦୁଥିଲା। ଠିଆ ହେଇଛି କ'ଣ? ଯା ଯା, ବଡ଼ ମାଙ୍କୁ ଅବଢ଼ା ଦେ।
ହଉ ଦଉଛି।
ହଁ, ସେ ଅବଢ଼ା ଉପରେ ଖାଇପାରିବିନି। ସେ ଅବଢ଼ା ଖାଇବା ଆମର କଣ ମନା? ଆରେ ମାତ୍ର ଗୋଟେ ଦିନ।
କଣ ଗୋଟାଏ ଦିନ? କଣ ଗୋଟାଏ ଦିନ? ଏ ଭାଇ, ରଥଯାତ୍ରା ହୋ ଭିଡ଼ିଓ ଭିତରେ ଆମ ବାପା ମୁଣ୍ଡଟା ଖରାପ ହେଇଯାଇଛି ନା କଣ?
ହଁ, କଣ ସବୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି?
ଓ ତୁ କହନା ରେ, ତୁ ତ ଏବେ ଆଇଲୁ, ଆଇଲା ବେଳଠାରୁ ଆମ ମୁଣ୍ଡକୁ ସବୁ ଟିଣ କରିସାରିଲେଣି।
ହଁ,
ବାପା, କଣ ଗୋଟାଏ ଦିନ
ଆରେ ଆମ ବାଇଆର।
ମାନେ?
ପଚାରୁଛ କ'ଣ ବାବା? ଗୋଟାଏ ଦିନ ହଉ କି 10 ଦିନ ହଉ, ଇଏ ପୁରା ଜଗାର ମହାପ୍ରସାଦ। ଜଗାର ମହାପ୍ରସାଦ ଅନ୍ନ ବ୍ରହ୍ମ, ସେ ବାସି ହୁଏନି କି ମାରା ହୁଏନି। ସୃଷ୍ଟିରେ ଏମିତି ଭୋଗ ନାହିଁ ଯାହାକୁ ବାସିରେ ଖାଇ ହୁଏ, ଏନ୍ତୁଡ଼ିରେ ଖାଇ ହୁଏ। ମଣିଷ ଶବ ଦାହ କଲା ପରେ ବି ଖାଇପାରନ୍ତି। ଆରେ ଠିଆ ହେଇଛୁ କ'ଣ? ଯା ଯା, ବଡ଼ ମାକୁ ଅବଢ଼ା ଦେ, ଯା। ଏ ସୁନା, ଏ ନେ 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 ନେ, ଏଇ ତ ମୋତିବାଳି, ନେ ନେ ନେ। ଏ ଦାଦା, ନେ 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 ତୋ ଶଙ୍ଖା, ନେ ନେ ନେ।
ହଁ ଭାଇ, ଭଲ ଦେଲୁ ଦେଲୁ, ମୁଁ ଦେଖେ ଫିଟେଇକି କେମିତି କଣ ତୁ ଆଣିଛୁ, ମୁଁ ଦେଖେ। ଆରେ ଭାଇ,
ହ୍ୟାଲୋ, ଶଙ୍ଖାଟା ପଡ଼ି ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛୁ କି? ଜମା ମନ ଦୁଃଖ କରନି, ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଶଙ୍ଖା ଆଣିଦେବି ଯେ ତୋ ବାହାଘର ଦିନ ପିନ୍ଧିବୁ, ହେଲା?
ମୁଁ ଆସୁଛି ଭାଉଜ, ପୁରାପୁରି ଥକି ଯାଇଛି। ଆ ରାଧା, ଆ ରୂପାଲି, ଆମେ ଘରକୁ ଯିବା।
ହଉ ଚାଲ।
ଆସ।
ଭାଇ ଆଣିଦବ, ଆଉ ଆଣିଦବ, ଆଣିଦବ।
ଆରେ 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 ଆରେ, ମୁଁ ତ ପୁରା ଭୁଲି ଯାଇଥିଲି। ଏ ବଡ଼ ମା ସୁନା, ବାଇଆଟା ପୁରୀରେ ହଜିଗଲା ପରେ ଟିକେ ଡରି ଯାଇଛି। ଦେଖୁନ, କାହାକୁ କିଛି କହୁନି, କେମିତି ଖୁଣ୍ଟଟା ଭଳି ଠିଆ ହେଇଛି। ତାର ଏ ଅବସ୍ଥା ଦେଖି ମୁଁ ଗୋଟେ ବାବାଙ୍କ ପାଖକୁ ଗଲି। ସେ ମୋତେ କହିଲେ ତାକୁ 10 ଦିନ ଯାଏ ଆମିଷ ଖାଇବାକୁ ଦେବନି କି 10 ଦିନ ଯାଏ ଘରେ ପିଆଜ ରସୁଣ କିଛି ବି ପୁରେଇବନି।
ଏ ଭାଇ, ତୁ ଏଡ଼େ ଡରୁଆଟା ନା? ଆଉ ମୋ ଭାଇ ଡରୁଛି, ତୋ ପୁଅ ଡରୁଛି।
ମୁଁ ଅଛି ଭାଇଆ। ଆରେ ଭାଇ, ତମେ ଏ କଣ କରୁଛ? ଏଇଟା ବ୍ରାହ୍ମଣଙ୍କର, କଣ ଏ କରୁଛ? ହେ ଭଗବାନ, କଣ ସବୁ କରିବି?
ଏ ଭାଇ, ତୁ ଏଠି ଏମିତି କଣ ହଉଛୁ? ହଉଛୁ ଭାଇ, ମୋ ଭାଇ ଏମିତି କଣ ହଉଛି?
ତୁ କିଛି ବୁଝିପାରୁନୁ କି?
ନା।
ତୋ ଭାଇଟା ପୁରୀ ସମୁଦ୍ର କୂଳେ ହଜିଗଲା ପରେ ତାକୁ ଗୋଟେ ପଠାଣିଆ ଭୂତ ଲାଗିଛି।
ଏମିତି ହବ ଜାଣିଥିଲେ ମୋ ଭାଇକି ଜମା ପୁରୀ ପଠେଇ ନଥାନ୍ତି। ଏ ଦେଖ, ପୁରୀ ଗଲାନି ଯେ ମୋ ଭାଇଟା ପୁରା ବଦଳିଗଲା। ତମେ ଯାହା କୁହ ଅଜୁ ଭାଇ, ସେ କଳା ସାଆନ୍ତ ନା ଭାରି ଜଣେ। ତାକୁ ଯିଏ ଗାଳି ଦବ ସେ ତାର, ଆଉ ତାକୁ ଯିଏ ଭଲ ପାଇବ ତା ପାଇଁ ତା ମନରେ ଟିକେ ବି ଦରଦ ନାହିଁ।
ଲା ଇଲ୍ଲାହ ଇଲ୍ଲାହ।
ଇଲୋ, କିଏ ଗୋଟେ କଣ କହିଲା?
ପଠାଣିଆ ଭୂତ କହିଲା।
ପଠାଣିଆ ଭୂତ କହିଲା? କଣ କହିଲା?
କହିଲା ବଡ଼ ବେଦରଦି ସେ କଳା ସାଆନ୍ତ।
ସତ ଭାଇକି ମିଛର ପରତ, ଜୀବନଟା ଲାଗେ ଅବୁଝା ଗଣିତ,